Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ କଭର୍ କରିବା ଯେ କେଉଁଟା ନା ଯେଉଁ ପଠାଣି ସାମନ୍ତର ଯେଉଁ 2018 ମସିହାର କ୍ୱେଶ୍ଚନ୍କୁ ସଲ୍ଭ କରିବା। ଠିକ୍ ଅଛି? ତ ଆମେ ଯେମିତି ଡେଲି କ'ଣ ପ୍ରାକ୍ଟିସ୍ କରୁଥିଲେ ଯେ 100+ ମ୍ୟାଥ୍କୁ ଯେମିତି ଆମେ ପ୍ରାକ୍ଟିସ୍ କରିବା କଥା, ଠିକ୍ ସେମିତି ଆମେ ଡେଲି ପ୍ରାକ୍ଟିସ୍ କରିବା। ଡେଲି ପ୍ରାକ୍ଟିସ୍ କର, ଦେଖିବ PMST clear ହେଇଯିବ। ବୁଝି ହେଉଛି? କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହୁଛି ଆଉ ଆଜିର କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଫ୍ରିଜ୍କୁ ଏକ୍ସ ଟଙ୍କାରେ ବିକିଲେ 15% କ୍ଷତି ହେଉଛି ଆଉ ୱାଇ ଟଙ୍କାରେ ବିକିଲେ ତା'ର 15% ଲାଭ ହୁଏ। ତାହେଲେ ଫାଇଣ୍ଡ କର ଯେ ୱାଇ ବାଇ ଏକ୍ସ କେତେ ହେବ। ବୁଝି ହେଉଛି? ମନେକର କିଣା ଦାମ ଦେଇନି, ମନେକର କିଣା ଦାମ ଯେଉଁ ସିପି ଦେଇଦେଲା, ଯେଉଁ ସେଲିଂ ପ୍ରାଇସ୍, ଯେଉଁ ଆମର କଷ୍ଟ ପ୍ରାଇସ୍ ଦେଇଦେଲା କେତେ ନା, ମନେକର ସବୁବେଳେ ଲାଭ କ୍ଷତିରେ କିଣା ଦାମ କେତେ ନେବ? 100 ନେବ। ବୁଝି ହେଉଛି? 15% କ୍ଷତି ହେଇଛି। 15% କ୍ଷତି ହେଇଛି ମାନେ ଯେଉଁ ଲସ୍ ହେଇଛି, ଯେଉଁ କ୍ଷତିର ପରସେଣ୍ଟେଜ୍ ହେଇଛି କେତେ ନା 15% ହେଇଛି। ବୁଝିହେଲା? ତାମାନେ ବିକ୍ରି ଦାମ କେତେ ହେଇଛି ନା 100ରୁ 15 ଫେଡ଼ିଦେବା। 100ରୁ 15 ଫେଡ଼ିଦେଲେ କେତେ ହେଇଗଲା ନା 85 ହେଇଗଲା। କେତେ ହେଇଗଲା? 85। ଯେଉଁ ଇଏରେ କ'ଣ ବିକ୍ରି ଦାମ, ଅର୍ଥାତ୍ ଏକ୍ସ ଟଙ୍କାରେ ବିକିଲେ 15%, ତାମାନେ ଏଠି ବିକା ହେଲା କେତେ? 85। ତାମାନେ ଏକ୍ସ କେତେ ହେଇଗଲା? ତାମାନେ ଏକ୍ସ ହେଇଗଲା କେତେ ନା 85। ଯେଉଁ 85ଟା ସିଏ ହେଇଗଲା କିଏ? ଏକ୍ସ ହେଇଗଲା। ସେମ୍ କେସ୍, ୱାଇ ଟଙ୍କାରେ ବିକିଲେ ଯେ କ'ଣ ନା 15% ଲାଭ ହେଉଛି। ବୁଝିହେଲା? ତାମାନେ ସିଏ କହୁଛି ପୁଣି ସିପି କେତେ? ସିପି ରହିଲା ସେଇ 100। ପୁଣି ଗେନ୍ ଯେଉଁ ପ୍ରଫିଟ୍ ଦେଇଛି, ଲାଭ ଯେଉଁ ଦେଇଛି କେତେ ନା 15% ଦେଇଛି। ହେଲା? ତା ମାନେ ସେଲିଂ ପ୍ରାଇସ୍ କେତେ, ଯେଉଁ ଆମର ବିକ୍ରି ମୂଲ୍ୟ କେତେ, ମାନେ କେତେ ହେବ ନା 100 ରହିଲା ପ୍ଲସ୍ 15 ରହିଲା is equal 115 ରହିଲା। ଇଏ ଦେଇଛି ଯେଉଁ 115ଟା କ'ଣ ବିକ୍ରି ମୂଲ୍ୟ ଦେଇଛି, ତା ମାନେ ଏଠି ୱାଇ ଦେଇଦେଇଛି। ତା ମାନେ ଏଠି ୱାଇ ଦେଇଦେଲା, ତା ମାନେ ଇଏ ହେଲା ୱାଇ। ଆମକୁ ବାହାର କରିବାକୁ କ'ଣ କହିଛି ନା Y by X। Y by Y କେତେ ହେଇଗଲା? 115 ହେଇଗଲା, ବିଭକ୍ତ ଯେ ଏକ୍ସ କେତେ ହେଇଗଲା ନା 85 ହେଇଗଲା। ଫାଇଭରେ କାଟିଦିଅ, କେତେ ହେଉଛି? ପାଞ୍ଚ ଦୁନେ 10 ହେଇଗଲା, ଏକ 15, ପାଞ୍ଚ ତିରି 15 ହେଇଗଲା, ତ 17 ପଞ୍ଚା 85, 23 ବିଭକ୍ତ 17 ହେଇଗଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 23 ବିଭକ୍ତ 17। କ୍ଲିୟର ହେଇଗଲା? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି? ଇଏ ଥିଲା ଆମର ଏଇ 27 ନମ୍ବର। 27 ନମ୍ବରଟା ଭୁଲ ଦେଇଛି, 28 ନମ୍ବରକୁ ଯିବା। ବୁଝିହେଉଛି? 28 ନମ୍ବରଟା ଦେଖ କ'ଣ ଦେଇଛି। କ'ଣ ଦେଇଛି? ଏକ୍ସର କେଉଁ ମୂଲ୍ୟ ପାଇଁ ଏ ବି ଆଉ ସି ଡି ସମାନ୍ତର ହେବ। ବୁଝୁଛି? ଏକ୍ସର କେଉଁ ମୂଲ୍ୟ ପାଇଁ? ଦେଖ, ଦୁଇଟା ଦେଖ, ଆମେ ଅଲରେଡ଼ି ଜାଣିଛନ୍ତି ଦୁଇଟା ଯେଉଁ ସରଳ ରେଖା ସମାନ୍ତର ହେଲେ ଏକାନ୍ତର କୋଣ, ଅନୁରୂପକ କୋଣ ସେସବୁ କ'ଣ ହେଇଯିବେ ନା ସମାନ ହେଇଯିବେ। ଛେଦକର ଏକ ପାର୍ଶ୍ୱସ୍ଥ ଯେଉଁ କୋଣ ଦୁଇଟାର ତାକୁ ପ୍ଲସ୍ କରିଦେଲେ କ'ଣ ହେଇଯିବ ନା 180 ହେଇଯିବ। ଇଏ ଦେଖ, ଏଇ ଏଙ୍ଗେଲଟା ଆଉ ଇଏ ଏଙ୍ଗେଲ କ'ଣ ନା ଏକାନ୍ତର କୋଣ ନା? ଦେଖ, ଇଏ ଦୁଇଟା ସରଳ ରେଖା ଯଦି ସମାନ୍ତର ହୁଏ, ଇଏ ଦୁଇଟା, ଇଏ ଆଉ ଇଏ କ'ଣ ଏକାନ୍ତର କୋଣ ହେଉଛନ୍ତି ନା? ତାମାନେ ବହିସ୍ଥ ଏକାନ୍ତର କୋଣ, ସେମାନଙ୍କର ପରିମାଣ ସମାନ। ବୁଝୁଛି? ତାହେଲେ ଏମାନଙ୍କର ପରିମାଣ ସମାନ ହେଇଗଲେ ଏ ଦୁଇଟା ସରଳ ରେଖା କ'ଣ ହେଇଯିବେ ନା ସମାନ୍ତର ହେବେ। ବୁଝି ହେଉଛି? ତାହେଲେ ଷ୍ଟାର୍ଟ କରିବା। ତାହେଲେ କ'ଣ କରିବା ନା ତାହେଲେ 2x minus 30 is equal କେତେ ହେଇଯିବ ନା 3x minus 40। 3x minus 40। ଆମକୁ ତ ଏକ୍ସର ଭ୍ୟାଲ୍ୟୁ ବାହାର କରିବାକୁ କହିଛି। ଇଏ ବଡ଼ ଅଛି ନା, ଏ ଟୁ ଏକ୍ସଟାକୁ ସେପଟୁ ନେଇଯାଅ। ତା ମାନେ କେତେ ହେଇଯିବ? 3x minus 2x ହେଇଗଲା। ତା ମାନେ 40ଟା ଏପଟ ଅଛି, ଇଏ ଏପଟକୁ ପଳେଇ ଆସିବ। କେତେ ହେଇଯିବ ନା 40 ମାଇନସ୍ 30 ହେଇଯିବ। 40 ମାଇନସ୍ 30 ହେଇଗଲା। ତା ମାନେ ତିନିଟା ଏକ୍ସରୁ ଦୁଇଟା ଏକ୍ସ ପଳେଇଲା, କେତେ? ଗୋଟେ ଏକ୍ସ ରହିଲା। 40ରୁ 30 ପଳେଇଲା, କେତେ ରହିଲା? 10 ରହିଲା। ତା ମାନେ ଏକ୍ସର ଭ୍ୟାଲ୍ୟୁ କେତେ? 10 ହେଉଛି ଏକ୍ସର ଭ୍ୟାଲ୍ୟୁ। ବୁଝିପାରିଲ? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି ଏଠି? ଦେଇଛି ଦେଖ, ଏକ୍ସର ଭ୍ୟାଲ୍ୟୁ କେତେ ନା 10। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 29 ଯିବା। ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି ଦେଖିବା। କ'ଣ ଦେଇଛି ଦେଖ। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ହେଲା। ଆଉ ଦେଇଛି OBC କୋଣର ଭ୍ୟାଲ୍ୟୁ କେତେ ହେବ? OBC, ତାମାନେ ଏଇ ଏଙ୍ଗେଲଟା ମାଗିଲା, କେତେ ହେବ? ବୁଝି ହେଉଛି? କେମିତି କରିବା ଦେଖ। ଦେଖ, ଇଏ ଓ ଦେଇଦେଲା, କ'ଣ ଦେଲା? କେନ୍ଦ୍ର ଦେଇଦେଲା। ତାମାନେ OA ଆଉ OB ଆଉ କିଏ OC, ତିନିଟା ଯାକ କ'ଣ ବ୍ୟାସାର୍ଦ୍ଧ ନା? ସେମାନେ ସମାନ ନା ସମାନ ନୁହେଁ? ସମାନ। ଆଚ୍ଛା, ପ୍ରଥମେ ଦେଖ, ଏ ଯେଉଁ OAB ତ୍ରିଭୁଜରେ ଭଲିକି ମାନେ କ୍ଲିଅରଲି ବୁଝ। OAB ତ୍ରିଭୁଜରେ ଦେଖ, OA ଆଉ OB ସମାନ ହେଇଗଲା। ତାମାନେ ଯେଉଁ ସମାନ ହେଇଗଲା, ଇଏ ଆଉ ଇଏ ସମାନ ହେଇଗଲେ। ଏମାନେ ଯେଉଁ କୋଣକୁ ଅନଉଛନ୍ତି ସେମାନେ ବି ସମାନ। ତାମାନେ ଇଏ ଏଇ କୋଣକୁ ନେଲା, ଇଏ ଏଇ କୋଣକୁ ନେଲା, ଇଏ ଦୁଇଟା କୋଣ ସମାନ ହେଲା। ତାମାନେ ଏଇ କୋଣଟା କେତେ ହେଇଗଲା? ଏଇ କୋଣଟା ବି 25 ହେଇଗଲା।
ବୁଝିହେଲା? ଏଇ କୋଣଟା 25। ତାହେଲେ ତ୍ରିଭୁଜର ତିନିଟା କୋଣକୁ ମିଶାଇ ଦେଲେ କେତେ ହେଉଛି? 180 ହେଉଛି। ଇଏ ଦେଇଦେଲା 25, ଇଏ ଦେଇଦେଲା 25, ତାହେଲେ ଇଏ କେତେ ହେଇଯିବ ନା 180ରୁ ଏଇ ଦୁଇଟାକୁ ମିଶାଇକି ଫେଡ଼ିଦେଲେ ହେଇଯିବ। ତାହେଲେ 180 କରିଦେଲେ 25 25 କେତେ ହେଇଗଲା? 50 ହେଇଗଲା। ତା ମାନେ 130 ହେଇଗଲା। ତା ମାନେ ଏଇ ଯେଉଁ ଏଙ୍ଗେଲଟା, ଏଇ ଏଙ୍ଗେଲଟା, ତା ମାନେ AOB, AOB କେତେ ହେଇଗଲା ନା 130 ହେଇଗଲା। ବୁଝିହେଉଛି? ତାପରେ ଦେଖ, ଏଇଟା ଗୋଟେ ସରଳ ରେଖା ନା AOCଟା। ଇଏ ଯଦି 130 ହେଇଗଲା, ଇଏ କେତେ ହେଇଯିବ ନା 180ରୁ ଫେଡ଼ିଦେବା 130, 180ରୁ କେତେ 130 ଫେଡ଼ିଦେବା, କେତେ ହେଇଯିବ ନା 50। ତା ମାନେ ଇଏ ବାହାରିଗଲା କିଏ? ଏ ଯେଉଁ ଆମର BOC, BOC ବାହାରିଗଲା 50। BOC ବାହାରିଗଲା କେତେ ନା 50 ବାହାରିଗଲା। ଭଲ କରି ବୁଝିବାକୁ ଚେଷ୍ଟା କର। ତାପରେ ଦେଖ, OB ଆଉ OC, OB ଆଉ OC ସମାନ ନା? OB ଆଉ OC ସମାନ ନା? କାହିଁକି ନା ଯେଉଁ ରେଡ଼ିୟସ୍ ମାନେ ଯେଉଁ ବ୍ୟାସାର୍ଦ୍ଧ ସମାନ। ତା ମାନେ ଏମାନେ ଯେଉଁ କୋଣକୁ ଅନେଇଲେ ସେ କୋଣ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ ନା? ଅର୍ଥାତ୍ ଇଏ ଏଇ କୋଣକୁ ଅନେଇଲା, ଇଏ ଏଇ କୋଣକୁ ଅନେଇଲା। ବୁଝି ହେଉଛି? ତା ମାନେ ଇଏ ଦୁଇଟା କୋଣ ସମାନ ହେଇଗଲେ। ବୁଝିହେଲା? ତା ମାନେ ଇଏ ଯେତିକି ଇଏ ସେତିକି ହେଇଗଲା। ଏଠି ତ 65 ଅଲରେଡ଼ି ଦେଇଛି ନା କି? ମାଗିଛି କ'ଣ? OBC। ତା ମାନେ ଇଏ ଅଲରେଡ଼ି ଇଏ ସମାନ ହେଇଗଲେ। ତା ମାନେ ଇଏ କେଉଁ କୋଣକୁ ନେଲା? ଏଇ କୋଣକୁ ନେଲା। ଇଏ ପୁଣି କେଉଁ କୋଣକୁ ନେଲା? ଆମର ଯେଉଁ ଏଇ ବାବୁଟା ଏଇ କୋଣକୁ। ତା ମାନେ ତ 65 ହିଁ ଆନ୍ସର୍ ହେଇଯିବ। ବୁଝିହେଉଛି କି? ତା ମାନେ ଅଲରେଡ଼ି କେତେ? 65 ଆନ୍ସର୍ ହେଇଯିବ। ବୁଝିହେଲା? ଅଲରେଡ଼ି 65 ଆନ୍ସର୍ ଦେଇଦେଇଛି, ଆନ୍ସର୍ ହେଇଯିବ 65। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେମିତି 65 ହେଲା ବୁଝିହେଲା? 29। ତାପରେ 30 ନମ୍ବର ଯିବା। 30 ନମ୍ବର କ'ଣ କହି ଦେଖିବା। ଆଚ୍ଛା, 30 ନମ୍ବର ଏଇଟା ଦେଇଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କ'ଣ ଦେଇଛି? ଗୋଟିଏ ସରଳ ରେଖାରେ A B C D ଚାରିଟା ଭିନ୍ନ ଭିନ୍ନ ବିନ୍ଦୁ, ଯେପରିକି A B ଦେଉଛି 1/2 AC, BD ଦେଇଦେଲା କେତେ? 5/3, 5/3 CD ଦେଇଦେଲା। CD ହେଉଛି 6 ସେଣ୍ଟିମିଟର ହେଲେ ଏ ବିର ଦୈର୍ଘ୍ୟ କେତେ? ଦେଖ, ଆମେ ଗୋଟେ ସରଳ ରେଖା ଡ୍ର କରିଦେବା। ସରଳ ରେଖା ଡ୍ର କରିଦେଲେ, ବୁଝିହେଲା? ତା ମାନେ ସିଏ ଦେଇଛି, କ'ଣ ଦେଇଛି? ତା ମାନେ ଦେଇଛି ଏ, ଏଇଟା ଦେଇଦିଅ, ଇଏ ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ବୁଝିହେଉଛି କି? ଆଚ୍ଛା, ପୁଣି ଦେଇଛି ଏ ବି ଦେଉଛି କେତେ ନା 1/2 AC ହେଲା। ଗୋଟେ ଡାଟା ଆମକୁ ଦେଇଥିବ, BD is equal to 3 5 by ସିଡିର 5/3, CD is equal to ଦେଇଦେଇଛି 6 ସେଣ୍ଟିମିଟର। ତା ମାନେ ଏଇଠି ପୁଟ୍ କରିଦିଅ, ତା ମାନେ ଏଇଠି ପୁଟ୍ କରିଦିଅ। ଏ ଯେଉଁ ବିଡ଼ିର ଭ୍ୟାଲୁ କେତେ ହେଇଯିବ? ବିଡ଼ିର ଭ୍ୟାଲୁ କେତେ ହେଇଯିବ ନା 5/3, 5/3 into CD ଦେଇଛି ନା? CD ବଦଳରେ ମୁଁ କେତେ 6 ଲେଖିଦେଲି। ତା ମାନେ 3 2 ଯା 6 ହେଇଗଲା, 5 2 ଯା 10 ହେଇଗଲା। ତା ମାନେ ବିଡ଼ିର ଭ୍ୟାଲୁ କେତେ ହେଇଗଲା ନା ବିଡ଼ିର ଭ୍ୟାଲୁ ହେଇଗଲା 10 ହେଇଗଲା। ବୁଝି ହେଉଛି? ତାପରେ କହିଛି ଦେଖ, ବିଡି ଭ୍ୟାଲୁ ପାଇଗଲେ କେତେ? 10 ପାଇଗଲେ। ଏଇଠି ଦେଖ, ବିଡ଼ିର ଭ୍ୟାଲୁ 5 ବାଇ କେତେ? 10 ପାଇଗଲେ। ଠିକ୍ ଅଛି। ଆମକୁ ଏ ବି ବାହାର କରିବାର ଅଛି, ଆମକୁ ଏ ବି ବାହାର କରିବାର ଅଛି। ଆଚ୍ଛା, ବିଡି ଯଦି ପାଇଗଲେ ଆମେ ବି ସି ପାଇବା ନା? ବି ସି ପାଇବା ନା? ବି ସି ପାଇବା ନା? ତା ମାନେ ବିଡ଼ିରୁ ମୁଁ ସିଡିକୁ ମାଇନସ୍ କରିଦେଲେ, ବିଡ଼ିରୁ ସିଡିକୁ ମାଇନସ୍ କରିଦେଲେ, ତାହେଲେ ବିଡ଼ିର ଭ୍ୟାଲୁ କେତେ ହେଲା? 10 ହେଲା। ବିଡ଼ିର ଭ୍ୟାଲୁ କେତେ ନା 10 ବାହାରିଲା। ଠିକ୍ ଅଛି। ସିଡିର ଭ୍ୟାଲୁ କେତେ? 6 ବାହାରିଲା। ତା ମାନେ ଯେଉଁ ବିସିର ଭ୍ୟାଲୁ କେତେ? ଯେଉଁ ବିସିର ଭ୍ୟାଲୁ କେତେ ହେଇଗଲା? 4 ହେଇଗଲା। ବିସି is equal କେତେ ହେଇଗଲା ନା 4 ହେଇଗଲା। ଠିକ୍ ଅଛି। ତାପରେ ଦେଖ, ଆମକୁ ମାଗିଛି ଏ ବି ମାଗିଛି, ଏ ବି ମାଗିଛି ହେଲା। ଏଠି ଦେଖ, ଡାଟା ଦେଇଛି AB is equal to half of AC ଦେଇଛି। ତା ମାନେ ହାଫ୍ ରହିଲା, 1/2 ରହିଲା। ଆଚ୍ଛା, ଏ ସି ବଦଳରେ ଯେଉଁ କାହିଁ ଏ ସି, ତା ମାନେ ଏ ବି ମିଶାଣ ବି ସି, ଏ ବି ମିଶାଣ ବି ସି ନୁହେଁ କି? ତାହେଲେ AB is equal to କେତେ? ଆଚ୍ଛା, ମୁଁ ଆଉଥରେ କ୍ଲିୟର କରିକି ଲେଖୁଛି। ଆଚ୍ଛା, ମୁଁ ଏଇଠି ଲେଖୁଛି ଦେଖ, AB is equal to, AB is equal କେତେ ଦେଇଛି ନା ହାଫ୍ ଅଫ୍ ଏସ୍ ଦେଇଛି। ଠିକ୍ ଅଛି। ତ ଏସି ବଦଳରେ ଉପରକୁ ଦେଖ, ଏ ବି ଲେଖିଦେଲି, ହାଫ୍ ଦେଇଛି। ଏ ହାଫ୍ ବଦଳ ଏସି ବଦଳରେ ମୁଁ ଲେଖିପାରିବି ନା ଏ ବି ମିଶାଣ ବି ସି ନା ଏ ବି ମିଶାଣ ବି ସି। ବୁଝିହେଲା? କ୍ଲିଅର ହେଇଗଲା ସମସ୍ତେ? ହେଲା। ତାପରେ ଏଇଟା ହେଇପାରିବ ନା? ଦେଖ, ଏ ବିର ଭ୍ୟାଲୁ ତ ମାଗିଛି, ଏ ବିକୁ ଏ ବି ରଖିଦେଲି, ଏ ବିକୁ ଏ ବି ରଖିଦେଲି। ଏଇ ଯେଉଁ ବି ସି ଭ୍ୟାଲ୍ୟୁ, ଏଇ ଯେଉଁ ବି ସି ଭ୍ୟାଲ୍ୟୁର, ବି ସିର ଭ୍ୟାଲୁ କେତେ? 4 ଦେଇଛି ନା? ଠିକ୍ ଅଛି। ତାହେଲେ ଏ ବି ପ୍ଲସ୍ 4 ହେଇଗଲା। ତା ମାନେ ଏ ବି ପ୍ଲସ୍ 4 ହେଇଗଲା, ବାଇ 2 ହେଇଗଲା। ଏଇ ଟୁଟା ଏପଟ ହରଣ ହେଇକି ଅଛି, ଆର ପଟୁ ଗଲେ ଗୁଣନ ହେଇଗଲା। ତା ମାନେ 2 ଏ ବି ହେଇଗଲା। 2 AB is equal to AB plus 4 ହେଇଗଲା। ଏଇ ଏ ବିଟା କ'ଣ ହେଇଛି? ପ୍ଲସ୍ ହେଇକି ଅଛି, ଆର ପଟୁ ଗଲେ ମାଇନସ୍ ହେଇଗଲା। ଅର୍ଥାତ୍ 2 ଏ ବି, ଅର୍ଥାତ୍ 2 AB minus AB is equal to 4 ହେଇଗଲା ନା? Is equal to 4 ହେଇଗଲା। ତା ମାନେ ଦୁଇଟା ଏ ବିରୁ ଗୋଟେ ଏ ବି ପଳେଇଲା, କିଏ ରହିଲା ଆଉ? ଆଉ କିଏ ରହିଲା? ଏ ବି ରହିଲା। ତାହେଲେ ଏ ବିର is equal to କେତେ ହେଇଯିବ? 4 ହେଇଗଲା। ତାହେଲେ ଏ ବିର ଭ୍ୟାଲୁ କେତେ ହେଇଗଲା? 4 ହେଇଗଲା। କ୍ଲିଅର ହେଇଗଲା ସମସ୍ତେ? Everyone clear? Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଏଇ ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଘଣ୍ଟାକୁ କ'ଣ ଦେଇଛି? ଘଣ୍ଟାକୁ 18 କିମି ବେଗରେ, ଠିକ୍ ଅଛି, ଆଉ ଚାଲୁଥିବା 75 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଗାଡ଼ିକୁ ଗୋଟେ ତାଳ ଗଛ ପାରି ହେବ କେତେ ସେକେଣ୍ଡ? ତାଳ ଗଛ ହଉ, ଦେଖ ଏଇଠି ତାଳ ଗଛ ଦେଇଛି, ହେଲା, ବା ଜଣେ ଲୋକଟେ ଛିଡ଼ା ହଉ ବା କୌଣସି ଗୋଟେ ଖୁଣ୍ଟଟେ ହଉ, ଯଦି ଟ୍ରେନ୍ଟେ ଅତିକ୍ରମ କରୁଛି, ତାର ମାନେ ହେଉଛି ଟ୍ରେନ୍ଟି ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ ନା ନାହିଁ? ଯଦି ପ୍ଲାଟଫର୍ମ କି ଆମ ପୋଲ ଫୋଲ ହେଇଥାନ୍ତା, ତାହେଲେ ଟ୍ରେନ୍ର ଦୈର୍ଘ୍ୟ ମିଶାଣ କ'ଣ ହେଇଥାନ୍ତା ନା ସେ ପ୍ଲାଟଫର୍ମର ଦୈର୍ଘ୍ୟ ହେଇଥାନ୍ତା। ଏଠି ଖାଲି କ'ଣ ଦେଇଛି? ତାଳ ଗଛ ଦେଇଛି। ତା ମାନେ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍, ସରି, ଆମର ସେଇ ଟ୍ରେନ୍ର ଦୈର୍ଘ୍ୟ ଯେତିକି, ମାନେ କ'ଣ, ଯେତିକି ସମୟରେ ଅତିକ୍ରମ କରିବ, ହେଲା, ତା ମାନେ ତାଳ ଗଛକୁ ମଧ୍ୟ ସେତିକି ସମୟରେ ଅତିକ୍ରମ କରିଦେବ। ବୁଝିହେଉଛି? କ୍ଲିଅର? ତା ମାନେ ତାଳ ଗଛକୁ ଅତିକ୍ରମ କରିବା ସହିତ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ। ବୁଝିଲା? ତା ମାନେ 75 ମିଟର ଯେତିକି ବାଟ ଯିବ, ସେଇଟା ହେଉଛି ତାଳ ଗଛକୁ ସେତିକି ସମୟରେ ଅତିକ୍ରମ କରିବ। ତା ମାନେ ଏଠି ମିଟର ଦେଇଛି ନା, ଏଇଟାକୁ ମିଟର କରିଦିଅ, ଏଇଟାକୁ ସେକେଣ୍ଡ କରିଦିଅ। ବୁଝିହେଉଛି? ତା ମାନେ କ'ଣ ଆମକୁ ଟାଇମ୍ ମାଗିଛି, ଟାଇମ୍ଟାକୁ ଶେଷକୁ ରଖିଦିଅ। ତା ମାନେ 18 କିଲୋମିଟରଟା ଯେଉଁ ମିଟର କରିଦେବା, କେତେ ହେଇଯିବ? 18,000 କିଲୋମିଟର ଯାଏ କେତେ ନା 3600 ସେକେଣ୍ଡରେ। କେତେ? 3600 ସେକେଣ୍ଡରେ। 1 ମିଟର ଯିବ, 3600 ବାଇ କେତେ ହେଇଯିବ? 18,000 ହେଇଯିବ, 18,000 ହେଇଯିବ। 15 କେତେ? 75 ମିଟର ଇଣ୍ଟୁ 75 ହେଇଗଲା। ବୁଝିହେଲା? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ। 36 ପଞ୍ଚା କେତେ ହେଇଗଲା? 180 ହେଇଗଲା। 5 ହେଇଗଲା, 15 ହେଇଗଲା। 15 ପଞ୍ଚା 75। ତାହେଲେ 15 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ? ଭେରି ଗୁଡ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ସମସ୍ତେ ଫଟାଫଟ, ସମସ୍ତେ ଫଟାଫଟ। ଦେଇଛି, ପ୍ରଦର୍ଶିତ ଅଂଶର କ୍ଷେତ୍ରଫଳ, ପ୍ରଦର୍ଶିତ ବର୍ଗକ୍ଷେତ୍ରରୁ କିଛି ଅଂଶ କାଟି ନିଆଯାଇଛି। କିଛି ଅଂଶ ଏଇ ଦେଖ କାଟି ନିଆଯାଇଛି। ଏଇଟା ଗୋଟେ ଅଲରେଡ଼ି ସେ ଦେଇଦେଇଛି ବର୍ଗଚିତ୍ର ବୋଲି। ଅବଶିଷ୍ଟ ଅଂଶର କ୍ଷେତ୍ରଫଳ କେତେ? ଯେଉଁ ଯେତିକି ଦେଇଛି, ୟାର କ୍ଷେତ୍ରଫଳ କେତେ, ୟାର କ୍ଷେତ୍ରଫଳ କେତେ ହେବ? କ'ଣ କରିବା? ଦେଖ, ୟାକୁ ଯୋଡ଼ିଦେବା, ଏଇଟାକୁ ଯୋଡ଼ି ବର୍ଗଚିତ୍ର କରିଦେବା। ତା ମାନେ ଦେଖ, ଇଏ 8 ନା, ଇଏ ବି 8, ତାହେଲେ ଇଏ ବି 8 ହେବା ଦରକାର, ଇଏ ବି 8 ହେବା ଦରକାର। ତାମାନେ ଇଏ 5 ଦେଇଛି, ତାମାନେ ଇଏ କେତେ ହେବ ଏଠି? 3 ହେବ। ତାମାନେ ଇଏ 4 ଦେଇଛି, ଇଏ ବି 4 ହେଇଗଲା। ବୁଝିହେଉଛି ନା ନାଇଁ? ତାମାନେ ଦେଖ, ଏଇଟା ଗୋଟେ କ'ଣ ହେଇଗଲା? ଇଏ ବର୍ଗଚିତ୍ର। ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ନା ନାଇଁ? ତାହେଲେ 8 ଗୁଣନ 8, 8 ସ୍କୋୟାର କେତେ ହେଲା? 64 ହେଇଗଲା। ମାଇନସ୍ କରିଦେବା କାହାକୁ? ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଉଛି? ତାମାନେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାମାନେ କେତେ ହେଇଯିବ? ହାଫ୍ ଗୁଣନ ଭୂମି କେତେ ଦେଲା? 3 ଗୁଣନ ଉଚ୍ଚତା ଦେଇଦେଲା 4 ଦେଇଦେଲା। ବୁଝିହେଉଛି? ତାମାନେ 2 ଦୁଣେ 4, 3 ଦୁଣେ 6 ହେଇଗଲା। ବୁଝିହେଉଛି? ତାହେଲେ 64ରୁ 6କୁ ମାଇନସ୍ କରିଦିଅ, କେତେ ହେଇଗଲା? 58। ତାହେଲେ 58 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? 58 ହେଉଛି ରାଇଟ୍ ଆନ୍ସର୍। ସମସ୍ତେ କ୍ଲିୟର ହେଇଗଲ? ତା ଦେଖ, 58 ହେଉଛି ରାଇଟ୍ ଆନ୍ସର୍। 58 ହେଉଛି right answer, option number D। ବୁଝିହେଲା? ସମସ୍ତେ କ୍ଲିୟର ହେଇଗଲ? ତାହେଲେ ଇଏ ଥିଲା ଆଜିର ଯେଉଁ କ୍ୱେଶ୍ଚନ୍ ଥିଲା। ପୁଣି ନେକ୍ସଟ କ୍ଲାସ୍ରେ ଆମେ 23 ଯେଉଁ, ସରି, 33, ତା ପର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଛି ଆଉ ସମସ୍ତଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେଇଛି। ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ହେଲେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ମଧ୍ୟ ସେୟାର କରିପାରିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ହେଲା? ଠିକ୍ ଅଛି। ଆଉ ଯେଉଁମାନେ ଯେଉଁ ଅଲରେଡ଼ି ଆମର 24 ସେଟ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, selective questions, very very important questions, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଯାଇକି ମଧ୍ୟ ଦେଖିଦେବେ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.